ଓଡ଼ିଶାରେ ସ୍କୁଲ ଡ୍ରପ୍ ଆଉଟ୍ ସଂଖ୍ୟାରେ ପଡ଼ିନି ପୂର୍ଣ୍ଣଚ୍ଛେଦ। ଆସ ସ୍କୁଲ ଯିବା କାର୍ଯ୍ୟକ୍ରମ ଜରିଆରେ ପିଲାଙ୍କ ଡ୍ରପ୍ ଆଉଟ୍ ହାର କମାଇବାକୁ ଆବାସିକ ବିଦ୍ୟାଳୟଠୁ ଆରମ୍ଭ କରି ଖାଦ୍ୟ ବ୍ୟବସ୍ଥା ସବୁକିଛି ସରକାରୀ ସ୍ତରରେ କରାଯାଇଛି। ତଥାପି ଆଜିର ତାରିଖରେ ଓଡ଼ିଶାରେ ସ୍କୁଲ ଡ୍ରପ୍ ଆଉଟ୍ ପିଲାଙ୍କ ସଂଖ୍ୟା ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷାରେ ମୋଟ 54,58,000। ଆଜି ରାଜ୍ଯସଭାରେ ସାଂସଦ ମାନସ ରଞ୍ଜନ ମଙ୍ଗରାଜଙ୍କ ଅଣତାରକା ପ୍ରଶ୍ନରେ ଲିଖିତ ଉତ୍ତର ରଖିଛନ୍ତି କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଜୟନ୍ତ ଚୌଧୁରୀ। ମନ୍ତ୍ରୀ କହିଛନ୍ତି, ଗତ 3 ବର୍ଷରେ ପିଲା ଓ ଅଭିଭାବକଙ୍କ ଭିତରେ ସଚେତନତା ବୃଦ୍ଧି ପାଇଛି। ତଥାପି ଗଜପତି ଜିଲ୍ଲାରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ଶ୍ରେଣୀରେ ସ୍କୁଲ ପିଲାଙ୍କ ଡ୍ରପ୍ ଆଉଟ୍ ସଂଖ୍ୟା ସର୍ବାଧିକ। ସେହିପରି ଉପାନ୍ତ ରାୟଗଡ଼ା ଓ ମାଲକାନଗିରି ଜିଲ୍ଲାରେ ସ୍କୁଲ ଡ୍ରପ୍ ଆଉଟ୍ ସଂଖ୍ୟା ମଧ୍ୟ ଅଧିକ ରହିଛି। କେନ୍ଦ୍ର ସରକାରଙ୍କ ତଥ୍ୟ କହୁଛି, 2022-23ରେ ରାଜ୍ୟରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷାରେ ମୋଟ 20,87,000 ପିଲା ସ୍କୁଲ ପାଠପଢ଼ା ଛାଡ଼ିଥିବା ବେଳେ 2023-24ରେ ଛାଡ଼ିଛନ୍ତି 14,80,000 ପିଲା। ସେହିପରି 2024-25ରେ ପାଠ ଛାଡ଼ିଥିବା ପିଲାଙ୍କ ସଂଖ୍ୟା ହେଉଛି 18,96,000।